ନମସ୍କାର ପିଲାମାନେ, କେମିତି ଅଛ? ପିଲାମାନେ, ତୁମମାନଙ୍କୁ ବର୍ତ୍ତମାନ ମୁଁ ଷଷ୍ଠ ଶ୍ରେଣୀର ଜ୍ୟାମିତି ଅଧ୍ୟାୟର କୋଣ ସମ୍ବନ୍ଧୀୟ କେତେକ ତଥ୍ୟ ଜଣେଇବି। ଏହି ଭିଡ଼ିଓରେ କୋଣ କାହାକୁ କହନ୍ତି, କୋଣର ଅଂଶ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ସନ୍ନିହିତ କୋଣ, ସରଳ ଯୋଡ଼ି କୋଣ, ପ୍ରତିପ କୋଣ ବା ବିପରୀତ କୋଣ କାହାକୁ କହନ୍ତି, ତୁମକୁ ଭଲ ଭାବରେ ଜଣେଇବି। ଏହି ଭିଡ଼ିଓଟି ଶେଷ ହେବା ପର୍ଯ୍ୟନ୍ତ ତୁମେ ନିଶ୍ଚିତ ଦେଖିବ, ହେଲେ କୋଣ ସମ୍ବନ୍ଧରେ ବହୁତ କିଛି ତଥ୍ୟ ତୁମେ। ଖାତାରେ ଗୋଟିଏ ବିନ୍ଦୁ ଓ ନେବା ଏବଂ ଓ ବିନ୍ଦୁରୁ ବା ଓ ବିନ୍ଦୁକୁ ଆଦ୍ୟ ବିନ୍ଦୁ ନେଇ ଦୁଇଟି ରଶ୍ମି ଓ ଏ ଏବଂ ଓ ବି ଅଙ୍କନ କରିବା। ଯେମିତି ଗୋଟିଏ ରଶ୍ମି ଆଉ ଗୋଟେ ରଶ୍ମିର ବିପରୀତ ହୋଇନଥିବ କିମ୍ବା ତା ଉପରେ ହେଇନଥିବ, ଆମେ ଏଇଭଳି ଅଙ୍କନ କରିବା। ବର୍ତ୍ତମାନ ଦେଖିବା, ଏ ଏକ ଚିତ୍ର ଗଠନ ହେଲା। ଏହି ଜ୍ୟାମିତିକ ଚିତ୍ରଟିକୁ ଆମେ କୋଣ କହିବା। ତାହେଲେ ଆମେ ଏଥିରୁ ଜାଣିପାରିବା ଯେ ଦୁଇଟି ରଶ୍ମିର, ଓ ଏ ରଶ୍ମି ଏବଂ ଓ ବି ରଶ୍ମି, ଦୁଇଟି ରଶ୍ମିର ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ଥିଲେ, ସାଧାରଣ ଆଦ୍ୟ ବିନ୍ଦୁ ଓ, ସେମାନଙ୍କ ଦ୍ୱାରା ଗୋଟେ କୋଣ ଗଠିତ ହୋଇପାରିବ। ଏଇ ଦୁଇଟା ରଶ୍ମି ଓ ଏ ଏବଂ ଓ ବି ରଶ୍ମି, ତ ସାଧାରଣ ଆଦ୍ୟ ବିନ୍ଦୁ ଓ ରହିବ ଆଉ ତାଙ୍କ ଦ୍ୱାରା ଗୋଟେ ଜ୍ୟାମିତିକ ଚିତ୍ର ସୃଷ୍ଟି ହେଲା, ଏହାକୁ ଆମେ କୋଣ କହିବା। ତେଣୁ ଏଇ କୋଣଟିର ଆମେ ନାମକରଣ ବି କରିପାରିବା। ତାକୁ ଏଇଭଳି କୋଣ ଚିହ୍ନ ଦେଇକି ଲେଖିବା, କୋଣ ଏ ଓ ବି ଆକାରରେ ୟାକୁ ପଢ଼ିବା। ବର୍ତ୍ତମାନ ଜାଣିବା କୋଣର ଅଂଶ। କୋଣର ଦୁଇଟା ବାହୁ ଅଛି ଆଉ ଗୋଟିଏ ଶୀର୍ଷବିନ୍ଦୁ ଅଛି। ଏଇ ଚିତ୍ରଟିର ବା ଏଇ କୋଣ ଚିତ୍ରଟିର ଗୋଟିଏ ଶୀର୍ଷବିନ୍ଦୁ ଓ ଏବଂ ଏହାର ଦୁଇଟି ବାହୁ ଓ ଏ ଏବଂ ଓ ବି। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ସମ୍ବନ୍ଧରେ। ତାହେଲେ ଏଇ ଯେଉଁ ଚିତ୍ରଟା ଦେଖୁଛ, ଏହା ଗୋଟିଏ କୋଣ। ଏହି କୋଣଟି ଏ ଓ ବି କୋଣ। ଏହି କୋଣର ଦେଖିଲ, ବର୍ତ୍ତମାନ ପି ବିନ୍ଦୁ ଏବଂ ଏସ୍ ବିନ୍ଦୁ କୋଣର କେଉଁ ଅଂଶରେ ଅଛନ୍ତି? କୋଣର ଭିତର ଅଂଶରେ ଅଛନ୍ତି। ସେଇଭଳି ଜେଡ୍ ବିନ୍ଦୁ ଏବଂ ଟି ବିନ୍ଦୁ କୋଣର ବାହାର ଦେଶରେ ଅଛନ୍ତି, କିନ୍ତୁ ଆର୍ ବିନ୍ଦୁ ଏବଂ ଏମ୍ ବିନ୍ଦୁ ଏମାନେ କୋଣ ଉପରେ ଅଛନ୍ତି। ତାହେଲେ ଯେଉଁ ବିନ୍ଦୁ ଗୁଡ଼ିକ କେବଳ କୋଣ ମଧ୍ୟରେ ରହିଲା, ଯଥା ପି ବିନ୍ଦୁ, ଏସ୍ ବିନ୍ଦୁ, ସେଇଭଳି ଯେତେ ସବୁ ବିନ୍ଦୁ ରହିଥିବେ କୋଣ ଭିତରେ, ସେଇ ଅଂଶଟାକୁ କୋଣର ଆମେ ଅନ୍ତର୍ଦେଶ କହିବା ବା ସେହି ଅଞ୍ଚଳଟିକୁ କୋଣର ଅନ୍ତର୍ଦେଶ କହିବା। ଏବଂ ବାହାରେ ଯେତେ ସବୁ ବିନ୍ଦୁ ରହିଲେ, ସେମାନେ ବହିର୍ଦେଶରେ ଥିବା ବିନ୍ଦୁ ବା ସେ ଅଂଶଟିକୁ ଆମେ କୋଣର ବହିର୍ଦେଶ ଅଂଶ କହିବା। ଆଉ ବାକି ରହିଲା କୋଣର ଉପର ଅଂଶ। ଆର୍ ବିନ୍ଦୁ, ଏମ୍ ବିନ୍ଦୁ କୋଣ ଉପରେ ଥିବାରୁ କୋଣ ଉପରିସ୍ଥ ବିନ୍ଦୁ ମଧ୍ୟ କୁହାଯାଏ। ତାହେଲେ ଏଇଭଳି ଆମେ ଜାଣିପାରିଲେ କୋଣ ସମ୍ବନ୍ଧରେ କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ କ'ଣ ଏବଂ କାହାକୁ କହନ୍ତି। ପିଲାମାନେ, ଏବେ ଜାଣିବା ସନ୍ନିହିତ କୋଣ କ'ଣ। ସନ୍ନିହିତ କୋଣ ସମ୍ବନ୍ଧରେ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିଲେ, ଗୋଟିଏ ସାଧାରଣ ବାହୁ ଥିଲେ ଏବଂ କୋଣଦ୍ୱୟ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଥିଲେ, ସେ କୋଣଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଆମେ ଜାଣିଲେ, ଧରାଯାଉ ଏ ଓ ବି ଗୋଟିଏ କୋଣ, ବି ଓ ସି ଆଉ ଗୋଟିଏ କୋଣ। ଏଇ ଦୁଇଟା କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ରହିଲା ଏବଂ ଓ ବି ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଦୁଇଟା କୋଣ, ଯଥା ଏ ଓ ବି ଏବଂ ବି ଓ ସି, ଏ ଦୁଇଟା କୋଣ ରହିଲେ। ତେଣୁ ଆମେ ଏ ଓ ବି କୋଣକୁ ଏବଂ ବି ଓ ସି କୋଣକୁ ପରସ୍ପର ସନ୍ନିହିତ କୋଣ ବୋଲି କହିବା। ଆମେ ଏଇଭଳି ଲେଖିପାରିବା, କୋଣ ଏ ଓ ବି ଓ କୋଣ ବି ଓ ସି ପରସ୍ପର ସନ୍ନିହିତ କୋଣ। ବର୍ତ୍ତମାନ ଆମେ ଜାଣିବା ସରଳ ଯୋଡ଼ି କୋଣ ସମ୍ବନ୍ଧରେ। ପ୍ରଥମେ ଗୋଟିଏ ସରଳ ରେଖା ଏ ବି ନେବା। ଏ ବି ସରଳରେଖା ଉପରେ ଗୋଟେ ବିନ୍ଦୁ ଓ ଅଛି। ଓ ବିନ୍ଦୁରୁ OC ରଶ୍ମିଟିଏ ଅଙ୍କନ କରିବା। OC ରଶ୍ମିର ଆଦ୍ୟ ବିନ୍ଦୁ ଓ ଏ ବି ସରଳରେଖାର ଉପରେ ଅବସ୍ଥିତ। ବର୍ତ୍ତମାନ ଏହାଦ୍ୱାରା ଦୁଇଟି କୋଣ ଉତ୍ପନ୍ନ ହେଲା, ଗୋଟିଏ ବି ଓ ସି କୋଣ ଏବଂ ଅନ୍ୟଟି ଏ ଓ ସି କୋଣ। ଏଇ ଦୁଇଟା କୋଣ ପରସ୍ପର ସନ୍ନିହିତ ହେଲେ ଏବଂ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହୋଇଥିବାରୁ ଏ ଦୁଇଟା କୋଣକୁ ପରସ୍ପର ସରଳ ଯୋଡ଼ି କୋଣ କୁହାଗଲା। ଚାଲ ଆମେ ଜାଣିବା ବର୍ତ୍ତମାନ ପ୍ରତୀପ କୋଣ ବା ବିପରୀତ କୋଣ କ'ଣ। ଏ ବି ଗୋଟିଏ ସରଳରେଖା, ସି ଡି ଗୋଟିଏ ସରଳରେଖା। ପରସ୍ପରକୁ ସେମାନେ ଓ ବିନ୍ଦୁରେ ଛେଦ କରନ୍ତୁ। ଏହି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବା ଦ୍ୱାରା ଦେଖୁଛ ଚାରୋଟି କୋଣ ଉତ୍ପନ୍ନ ହେଲା। ଏହି ଚାରୋଟି କୋଣ ମଧ୍ୟରୁ ଏ ଓ ଡି କୋଣ ଏବଂ ବି ଓ ସି କୋଣ ଏମାନେ ବିପରୀତ କୋଣ, ଏମାନେ ସନ୍ନିହିତ ନୁହନ୍ତି। ଏ ଓ ଡି କୋଣ ଏବଂ ବି ଓ ଡି କୋଣ ଏ ଦୁଇଟା ସନ୍ନିହିତ, କିନ୍ତୁ ଏ ଓ ଡି କୋଣ ଏବଂ ବି ଓ ସି କୋଣ ସନ୍ନିହିତ ନୁହନ୍ତି, ଏମାନେ ବିପରୀତ କୋଣ। ସେଇଭଳି ବି ଓ ଡି କୋଣ ଏବଂ ଏ ଓ ସି କୋଣ ମଧ୍ୟ ପରସ୍ପର ବିପରୀତ ଅଟନ୍ତି। ତେଣୁ ଏଇ ବିପରୀତ କୋଣ ଯୋଡ଼ିକୁ ପ୍ରତୀପ କୋଣ କୁହାଯାଏ ବା ବିପରୀତ କୋଣ କୁହାଯାଏ। ତେବେ ଆମେ ଜାଣିପାରିଲେ ବିପରୀତ କୋଣ ବା ପ୍ରତୀପ କୋଣ କାହାକୁ କହନ୍ତି। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଦେଉଛି। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବନି, ଯାହାଫଳରେ କି ମୁଁ ତୁମମାନଙ୍କ ସହଯୋଗରେ ଆଉ ମଧ୍ୟ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଯାହାକି ତୁମେ ପ୍ରଥମେ ନୋଟିସ୍ ପାଇପାରିବ।